Consultations are ongoing, and of course it is going to be an inclusive system.
Afghanistan ଦଖଲ ପରେ ସାରା ବିଶ୍ୱ ଆଗରେ ନିଜର ଚେହେରା ବଦଳାଇବାକୁ ତାଲିବାନର ପ୍ରଚେଷ୍ଟା। ସଂଗଠନ କହିଛି ଯେ କାବୁଲରେ ଗଠନ ହେବ ଇନକ୍ଲୁସିଭ୍ ସରକାର। ସବୁ ବର୍ଗର ଲୋକଙ୍କର ହିତକୁ ଦିଆଯିବ ଗୁରୁତ୍ୱ। ସମସ୍ତଙ୍କୁ ନେଇ ଚାଲିବ ନୂଆ ସରକାର। ବର୍ତ୍ତମାନ ଯେଉଁ ଅସ୍ଥିରତା ଦେଖାଦେଇଛି, ତାର ସମାଧାନ ଏବଂ ଲୋକଙ୍କର ସୁରକ୍ଷା ପାଇଁ ପୂର୍ବ ସରକାରର ଗଭର୍ଣ୍ଣର ଏବଂ ବ୍ୟୁରୋକ୍ରାଟଙ୍କ ସହ ଆଲୋଚନା ଲାଗି ରାଜି ବୋଲି କହିଛି ତାଲିବାନ। କାବୁଲରୁ ଯେଉଁଭଳି ଲୋକ ପଳାୟନ କରୁଛନ୍ତି, ସେଥିପାଇଁ ଆମେରିକାକୁ ଦାୟୀ କରିଛନ୍ତି ତାଲିବାନ ସାଂସ୍କୃତିକ କମିଶନର ମୁଖ୍ୟ ଅବଦୁଲ ବଲଖି। ତା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ତାଲିବାନ ଆତଙ୍କବାଦୀ ସଂଗଠନ ନୁହେଁ।
Well, I don't think people believe we are terrorists. I think it's just the war on terror. It was just a term coined by the United States, and anyone that did not fall in line were labeled terrorists.
ଆଗରୁ ତାଲିବାନର ମୁଖପାତ୍ର ଜବିଉଲ୍ଲା ମୁଜାହିଦ ପ୍ରତିଶ୍ରୁତି ଦେଇଥିଲେ ଯେ ପୂର୍ବ ସରକାରର କାହାରିକୁ ଟାର୍ଗେଟ କରାଯିବନି। ତଥାପି ଏ ସଂଗଠନ ପ୍ରତିଶୋଧ ପରାୟଣ ହେଉଥିବା ଖବର ଉପରେ ଅବଦୁଲ ବଲଖି କହିଛନ୍ତି ଯେ ତାଲିବାନ ପାଇଁ ସର୍ବାଗ୍ରେ ଶୃଙ୍ଖଳା। ଯଦି କିଏ ଏଭଳି କରୁଥିବ, ତାକୁ କଡ଼ା ଦଣ୍ଡ ମିଳିବ। ମହିଳାଙ୍କ ପ୍ରତି ମଧ୍ୟ ଟିକେ ନରମ ମନୋଭାବ ଦେଖାଇ ସେ କହିଛନ୍ତି ଯେ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ମହିଳା କାମ କରିବେ, କିନ୍ତୁ ସରିଆ ନିୟମ ଭିତରେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
Members, if they are involved in such things, will be the first to be prosecuted. Sharia law is known to everyone, and there is no ambiguities about the rights of women, the rights of men, not only women, but also the rights of men and children.
ସରକାର ଗଠନ ପ୍ରୟାସ ଅନ୍ତର୍ଗତ ସଂଗଠନ ରାଜନୈତିକ ମୁଖ୍ୟ ମୁଲ୍ଲା ଅବଦୁଲ ଗନି ବରାଦର କାବୁଲରେ ପହଞ୍ଚିଛନ୍ତି। ତେବେ ତାଲିବାନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଏବଂ ପୂର୍ବତନ ତାଜିକ କମାଣ୍ଡର ଅହମ୍ମଦ ଶାହ ମସୁଦର ପୁଅ ଅହମ୍ମଦ ମସୁଦଙ୍କ ନେତୃତ୍ୱାଧୀନ ନର୍ଦର୍ନ ଆଲାଏନ୍ସ। ତାଲିବାନ ବିରୋଧୀ ଏହି ଗୋଷ୍ଠୀ ତିନିଟି ଜିଲ୍ଲାକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଦାବି କରିଛି। ତେବେ ତାଲିବାନ ମସୁଦକୁ ମନାଇବାକୁ ଭିତିରିଆ ଉଦ୍ୟମ କରୁଥିବାର ଖବର ଆସିଛି। ସେପଟେ ତାଲିବାନକୁ ସ୍ୱୀକୃତି ଦିଆଯିବ ନାହିଁ କି ତାଲିବାନ ସହିତ କୌଣସି ଆଲୋଚନା କରାଯିବ ନାହିଁ ବୋଲି ୟୁରୋପୀୟ ସଂଘ ସ୍ପଷ୍ଟ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।